ଲହରୀର ଟାଇଟେଲ କାହିଁକି ଆପଣ ରଖିଲେ ଏବଂ ଏ କାହାଣୀକୁ କେବେ କାହା ଦେହରେ ଯୋଉ ବାୟସ, ଯୋଉ ଇନଫ୍ଲୁଏନ୍ସ ହେବା କଥା କହିଲେ, ଆଉ ନୌକା ଯୋଉ ଇକୋସିଷ୍ଟମକୁ ଆ ଦେହରେ ଦେଖାଯାଇଛି କି?
ଆଜି ଯେହେତୁ ଏଇ ପ୍ରି ସ୍କ୍ରିନିଂ ଓନ୍ଲି ଆପଣମାନଙ୍କ ପାଇଁ ହେଉଛି, ମିଡ଼ିଆ ଭାଇ ଭଉଣୀ ସମସ୍ତ ପାଇଁ, ଆପଣମାନେ ଅଲରେଡ଼ି ଦେଖି ସାରିଛନ୍ତି ଇଣ୍ଟରଭେଲ୍ ଅବଧି, ଏବେ ଇଣ୍ଟରଭେଲ୍ ପରେ ବି ଶୁରୁ ହେଇଗଲା। ସେଥିପାଇଁ ଆଜି ଆପଣମାନେ, ଆମେ ଚାହୁଁଛୁ କି ଆପଣମାନେ ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ଦର୍ଶକମାନଙ୍କୁ ଆପଣମାନେ କୁହନ୍ତୁ, କାହିଁକି already movie nationally, internationally recognition ପାଇସାରିছে, ଆହୁରି ସବୁ ଇଣ୍ଟରନ୍ୟାସନାଲି ଜାଗାରେ ଫିଲ୍ମ ଫେଷ୍ଟିଭାଲରେ ବୁଲୁଛେ। ସୋ ଆପଣମାନେ ହେଉଛନ୍ତି ଚତୁର୍ଥ ଥାମ, ରାଇଟ୍?
ଠିକ କଥା, ଠିକ କଥା।
ଆପଣମାନେ ଯେଉଁଟା ଜନସାଧାରଣଙ୍କ ପାଖରେ ପହଞ୍ଚେଇବେ, ସେଇଟା ଜାଣିକି ସେମାନେ ଆହୁରି ଆଗ୍ରହ ଦେଖେଇବେ। ସେଥିପାଇଁ ଆଜି ଆମେ କିଛି କହିବୁନି, ଆଜି ଆପଣମାନେ କୁହନ୍ତୁ।
କାରଣ ଆପଣମାନେ ମିଡ଼ିଆ ମାନେ ମାଧ୍ୟମ।
ଆପଣମାନଙ୍କୁ କେମିତି?
ତ ଫିଲ୍ମ କ୍ରିଉ ଆଉ ଜନସାଧାରଣଙ୍କ ମଧ୍ୟରେ ଆପଣମାନେ ହେଉଛନ୍ତି ମାଧ୍ୟମ। ତ ମାଧ୍ୟମ ହେଇକି ଆପଣ ଆମ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ନେଇକି ଯାଆନ୍ତୁ। ଆଉ ଏଇ ଫିଲ୍ମଟା କେମିତି ଲାଗୁଛି ଏଇଟା ଆପଣମାନେ କହିବେ ଦର୍ଶକଙ୍କୁ, କାରଣ ଆମେ ତ ବାୟାସ। ଝିଲିକ ପ୍ରଡ୍ୟୁସର, ମୁଁ ଡିରେକ୍ଟର, ଆମେ ତ କହିବା ଆମ ଫିଲ୍ମ ବହୁତ ମସ୍ତ ହେଇଛି, ଯେମିତି ସବୁ ଡିରେକ୍ଟର ସବୁ ପ୍ରଡ୍ୟୁସର କହିବେ। କିନ୍ତୁ ସତରେ କ'ଣ ଏଇଟା ଭଲ ହେଇଛି, ଏହା ଉତ୍ତର ଦେବା ଆପଣମାନେ।
ଷ୍ଟୋରି ହିସାବରେ ଆପଣ ଲୋକେସନ କୋଉଠି କୋଉଠି ସୁଟ୍ କରିଥିଲେ ଯାହାକି
Thank you, thank you so much.
ଓଡ଼ିଶାର ବହୁତ ଲୋକେସନରେ ସୁଟ୍ ହେଇଛି, ଯେମିତି ଢେଙ୍କାନାଳ, ଭିତରକନିକା, Satkosia, Mangalajodi, ଏମିତି ବହୁତ ଜାଗାରେ, Baripada, ସବୁ ଜାଗାରେ ସୁଟ୍ ହେଇଛି, Jajpur.
Satkosia, Baripada, Jajpur. Thank you, thank you so much.
ଖାଲି ଫିଲ୍ମ ରିଆକ୍ସନ କେମିତି ଲାଗିଲା ଏ ତ ଯିବା।
ଲହରୀର ସ୍କ୍ରିନିଂ ଦେଖିଲେ, ସରି, ଲହରୀର ସ୍କ୍ରିନିଂ ଦେଖିଲେ, ଲହରୀକୁ ଲୋକେ କାହିଁକି ପସନ୍ଦ କରିବେ, ଆପଣଙ୍କୁ କଣ ଲାଗିଲା?
ଲହରୀ ଗୋଟେ ବହୁତ ଭଲ, ମାନେ ନାନ୍ଦନିକତାର ସହିତ ବା ଗୋଟେ ବହୁତ ସୌନ୍ଦର୍ଯ୍ୟବୋଧର ସହିତ ତିଆରି ହେଇଥିବା ଗୋଟେ ସିନେମା, ଯୋଉଟା ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ନିଜର କ୍ୟାମେରା କରିଛନ୍ତି। ସେ ନିଜର କ୍ୟାମେରା ପାଇଁ ବହୁତ ପ୍ରସିଦ୍ଧ, ମୁଁ ତାଙ୍କୁ ଜାଣିଛି। ତାଙ୍କର ଡିରେକ୍ସନ, ଏଥିରେ ଗୀତ ଗୋଟେ ବହୁତ ବଢ଼ିଆ ସେ ଲେଖିଛନ୍ତି। ଆଉ ଗୋଟେ ଭଲ ଗୀତ ଅଛି, ଯୋଉ ଗୀତଟା ଆପଣଙ୍କୁ ନିଜର ଅତୀତ ସହିତ ବା ସ୍ମୃତି ସହିତ ଯୋଡ଼ି ପାରିବ। ସେଇଟା ଗୋଟେ ବହୁତ ବଢ଼ିଆ ଗୀତ ଅଛି। କ୍ୟାମେରାର ଟେକ୍ ବହୁତ ବଢ଼ିଆ ଅଛି, ଫ୍ରେମ୍ ହଉ ଯାହା ବି ହଉ ସବୁ ଭଲ ଲାଗୁଛି। ଆଉ ଗୋଟେ ସାର୍ପ ଜିନିଷ ଅଛି, ଯୋଉଟା କି ଲାଇଫର ଗୋଟେ ମିଷ୍ଟିକ୍ ପାର୍ଟ ଅଫ୍ ଲାଇଫ, ସେଇଟାକୁ ସେ ଦେଖିବା ପାଇଁ ଚାହିଁଛନ୍ତି, ଯୋଉଟା ଶେଷ ଆଡ଼କୁ ବହୁତ ଜଣାପଡ଼ୁଛି। ତା ସାଙ୍ଗରେ ମଣିଷର ମଣିଷକୁ ଖୋଜିବା ବା ଝୁରି ହେବାର ଯୋଉ ବା ଲଙ୍ଗିଂ ଯୋଉଟା ଆମେ କହୁଛୁ, ସେଇଟା ଏ ସିନେମାର ଗୋଟେ ମୋ କହିବ ମୋର ଟେକ୍ ଆୱେ ବା ମୁଁ ତାକୁ ନେଇକି ଘରକୁ ସାଙ୍ଗରେ ଯିବି। ଏଇଥିପାଇଁ ଲହରୀ ବହୁତ ଭଲ ଲାଗିବ, କାହିଁକିନା ମଣିଷକୁ ନିଜ ନିଜ ସହିତ ଯୋଡ଼ିବା, ନିଜ ସହିତ ପରିଚୟ କରିବାର ଗୋଟେ ପ୍ରୟାସ ହେଉଛି ଲହରୀ। ଆଉ ବହୁତ ବଢ଼ିଆ କଥା କୁହାହେଇଛି। ଆପଣ ଭାବୁଛନ୍ତି ଗୋଟେ ଲହରୀ ବାଜିକି ଫେରିଗଲା ଆଉ ନୂଆ ଗୋଟେ ଲହରୀ ଆସିଲା, ସେମିତି ନୁହଁ। ଆପଣ ଯୋଉଟା ଯାଇଥିଲା ସେଇଟା ଆପଣମାନଙ୍କ ପାଖକୁ ଶେଷକୁ ହିଁ ପୁଣି ଥରେ ଫେରି ଆସିବ ଆଉ ଆପଣ ନିଜ ପାଖକୁ ପୁଣି ଥରେ ଫେରି ଆସିବା ପାଇଁ ବାଧ୍ୟ ହେବେ। ଏଇଥିପାଇଁ ଲହରୀ ମୋତେ ବହୁତ ଭଲ ଲାଗିଲା। ଧନ୍ୟବାଦ।
ପାଇଁ ସିନେମା ଦେଖିବାର ବ୍ୟବସ୍ଥା ହେଇଥିଲା, ସ୍ପେଶାଲ ଶୋ ଫର୍ ଓଡ଼ିଆ। ତ ଫିଲ୍ମ ଦେଖି ସାରିଲା ପରେ ଆପଣଙ୍କର ଅନୁଭୂତି କ'ଣ କହିବେ, କେମିତି ଲାଗିଲା ଫିଲ୍ମ?
ଲହରୀ ଦେଖିଲି, ଖୁସିରେ ଦେଖିଲି। ଖୁସିରେ ଏଇଥିପାଇଁ କହୁଛି ଯେ ଯେହେତୁ ସାହିତ୍ୟର ଛାତ୍ର ଏବଂ ସିନେମାରେ ରୁଚି ଅଛି, ସେଇ ଦୃଷ୍ଟିରୁ ସିନେମାକୁ ମୁଁ ବହୁତ ଗୁରୁତ୍ୱ ଦେଇକି ଦେଖେ। ମୋତେ ପ୍ରତିଟି ସିନେମା ଗୋଟେ ଭିଜୁଆଲ ଷ୍ଟୋରି ବୋଲି ଲାଗେ। ଗୋଟେ ସିନେମା ହେଉଛି ଗୋଟେ ଦୃଶ୍ୟ କଳା। ଆମେ ଦେଖିବାକୁ ହିଁ ପ୍ରକୃତରେ ଆସୁ। ଯଦିଓ ସେଥିରେ ଶୁଣିବା କଥା ଥାଏ, କିନ୍ତୁ ଦୃଶ୍ୟଟା ସବୁବେଳେ ଗୁରୁତ୍ୱ ରଖିଥାଏ। ଆଉ ଅମର୍ତ୍ୟ ବାବୁଙ୍କର, ନିର୍ଦ୍ଦେଶକ ଯିଏ ଅମର୍ତ୍ୟ ବାବୁ, ତାଙ୍କର ସବୁଠୁ ଗୋଟେ ବଡ଼ ପାର୍ଟ ହେଉଛି ସିନେମାଟୋଗ୍ରାଫି। ସେ ସେଇଥିରେ ସବୁବେଳେ ଷ୍ଟ୍ରଙ୍ଗ ଥାଆନ୍ତି। ଏଥର ମଧ୍ୟ ବହୁତ ସୁନ୍ଦର ଦୃଶ୍ୟ ସବୁ ଦେଖିବାକୁ ମିଳିଛି। ସେଇ କାହାଣୀ ହୁଏତ ଚିରାଚରିତ ହେଇପାରେ ବା କାହାଣୀ ହୁଏତ ସେଥିରେ ପରୀକ୍ଷା ନିରୀକ୍ଷା ଅଛି, କିଛି ନୂଆ କଥା ନୂଆ ଭାବରେ ଚେଷ୍ଟା କରିଛନ୍ତି ସେ କହିବାକୁ, କିନ୍ତୁ ତାଙ୍କର ଯେଉଁ କହିବାର ଢଙ୍ଗଟି ବହୁତ ନୂଆ ଏବଂ ସେ ସେଥିରେ ଯେଉଁ ଦୃଶ୍ୟ ସବୁ ଖଞ୍ଜିଛନ୍ତି, ଯେଉଁ ଆଙ୍ଗଲରୁ ସେ ନେଇଛନ୍ତି ସଟ୍ ସବୁ, ସେଇଟା ପ୍ରକୃତରେ ତାରିଫର ଯୋଗ୍ୟ। ଆଉ ଗୋଟେ ନୂଆ ଧାରାର ଯେଉଁ ସିନେମା ସେ ଆରମ୍ଭ କରିଥିଲେ 2-3 ବର୍ଷ ତଳେ, ଆଡ଼ିଓ ଗୋଡାର୍ଡ ଠାରୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଅଲଗା ସିନେମା ମଧ୍ୟ ସେଇ ନୂଆ ନୂଆ ଢଙ୍ଗରେ କହିବା ପାଇଁ ପ୍ରୟାସ ଜାରି ରହିଛି ଓଡ଼ିଶାରେ। ସେଇ କ୍ରମରେ ଲହରୀ ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଉଟଷ୍ଟାଣ୍ଡିଂ ମୁଭି ଏବଂ ମୁଁ ଭାବୁଛି ଯେଉଁମାନେ ନୂଆ ଧାରାର ସିନେମା ଦେଖିବା ପାଇଁ ଆଗ୍ରହୀ, ସେମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ଦର୍ଶନୀୟ ସିନେମା ଏବଂ ଏଇ ସିନେମା ନିଶ୍ଚିତ ଭାବରେ ସଫଳ ହେବ ମୋର ବିଶ୍ୱାସ।
ହ୍ୟାଲୋ।
ଟିକେ ସେଇ ପୋଷ୍ଟର ପାଖରେ ଥିବ ଯିବନି। ଗୋଟେ ଗ୍ରୁପ୍ ଫଟୋ।
ଫିଲ୍ମ କେମିତି ଲାଗିଲା?
ଆଉ।